ରାଜ୍ୟରେ ଜାରି ରହିଛି ଲକଡାଉନ ଏବଂ ସଟଡାଉନ। ଏହାର ସୁଯୋଗ ନେଇ କିଛି ଦେଶୀ ମଦ ବେପାରୀ ସେମାନଙ୍କ ନିଶା ଚୋରା ଚାଲାଣ କରି ମାଲେମାଲ ହେଉଛନ୍ତି। ବର୍ତ୍ତମାନ କୋଭିଡ ମହାମାରୀ ସମୟରେ ଆମ୍ବୁଲାନ୍ସର ଚାହିଦା ବଢିଛି। ଆମ୍ବୁଲାନ୍ସରେ ରୋଗୀ ଓ ଅକ୍ସିଜେନ ବୁହା ହେଉଥିବା ବେଳେ ଏହି ସମୟରେ ଆମ୍ବୁଲାନ୍ସକୁ କେହି ବି ରାସ୍ତାରେ ଅଟକାଇଲେ ତାହା ଅପରାଧ ଭାବେ ଗଣାଯାଉଛି, ଯାହାର ଫାଇଦା ଉଠାଇଛନ୍ତି ଚୋରା ମଦ ବ୍ୟବସାୟୀ। ଆମ୍ବୁଲାନ୍ସ ଯୋଗେ ଦେଶୀ ମଦ ଚାଲାଣ କରାଯାଉଛି। ଆଜି ଖୋର୍ଦ୍ଧା ଜିଲ୍ଲା ହଳଦିଆ ହାଟ ଛକ ନିକଟରୁ ଏହି ଘଟଣା ସାମ୍ନାକୁ ଆସିଛି। ଆମ୍ବୁଲାନ୍ସରେ ଦେଶୀ ମଦ ଚାଲାଣ କରି ଘଟଣାରେ ଜଣେ ଗିରଫ। ଆମ୍ବୁଲାନ୍ସରେ ଦେଶୀ ମଦ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ହଳଦିଆ ହାଟ ଛକଠାରେ ଆମ୍ବୁଲାନ୍ସଟିକୁ ଅଟକାଇଥିଲେ। ଯାଞ୍ଚ ବେଳେ ଜଣାପଡ଼ିଲା ଯେ ଆମ୍ବୁଲାନ୍ସ ଭିତରେ ପ୍ରାୟ 150 ଲିଟର ଦେଶୀ ମଦ ଚାଲାଣ ହେଉଥିଲା। ପୋଲିସ ମଦ ବୋଝେଇ ଆମ୍ବୁଲାନ୍ସକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଛି। ତଦନ୍ତ ସମୟରେ ଆମ୍ବୁଲାନ୍ସଟି ଆଠଗଡ଼ ମେଡିକାଲରେ କାର୍ଯ୍ୟ କରୁଥିଲା। ଏହି ଆମ୍ବୁଲାନ୍ସରେ କେଉଁଠାରୁ କେଉଁଠାକୁ ଚୋରା ଦେଶୀ ମଦ ଚାଲାଣ ହେଉଥିଲା ଏବଂ ଏହି ଘଟଣାରେ କିଏ କିଏ ଓ କାହାର ସମ୍ପୃକ୍ତି ରହିଛି ତାହାର ଅନୁସନ୍ଧାନ ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ଚଳାଇଥିବାର ସୂଚନା ଦେଇଛନ୍ତି। Bureau report, SMJ TV.
ସେ ଆମର ଗୋଟେ ଇନଫର୍ମେସନ୍ ପାଇକି ହଳଦିଆ ହାଟ ଛକ ତ ଭୋରୁ ଭୋରୁ ଆମର ଟିମ୍ ରହିଥିଲା, ସ୍ପେଶାଲ ସ୍କ୍ୱାଡ଼ ବି ତା ସହିତ ଥିଲା। ତ ମିଶିକିରି ଆମେ ରେଡ଼୍ କରିଥିଲୁ। ଗୋଟେ ଆମ୍ବୁଲାନ୍ସରେ ସେ ମଦ ଆସୁଥିଲା, ତ ତାକୁ ଚେଜ୍ କରିକି ଧରା ହେଇଥିଲା। 150 ଲିଟର ଜବତ ହେଇଛି। ଆକ୍ୟୁଜ୍ ସରୋଜ କୁମାର ତ୍ରିପାଠୀ ଆରେଷ୍ଟ ହେଇଛି ଆଉ ଆଜି ଫରୱାର୍ଡ଼ ହେବ କୋର୍ଟ।